ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆକାଉଣ୍ଟକୁ ଆସିବ 11,000 ଟଙ୍କା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ସ୍କିମ୍ କାର୍ଯ୍ୟକାରୀ କରିଥାଏ ଏସ୍ବିଆଇ। ଏଭଳି ଏକ ସ୍କିମ୍ ମାଧ୍ୟମରେ ଏବେ ଗ୍ରାହକମାନଙ୍କୁ 11,000 ଟଙ୍କା ମିଳିବାକୁ ଯାଉଛି। ଆଜ୍ଞା ହଁ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇ ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। ଯଦି ଆପଣମାନେ ମଧ୍ୟ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ହି ଭଲ ଅଟେ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି ଏସ୍ବିଆଇ, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘ ମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜର ଗ୍ରାହକମାନଙ୍କୁ ଲାଭ ଦେଇ ଆସିଛି। ତେବେ ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣମାନେ ପାଇପାରିବେ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆର୍ଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଛି, 11,000 ଟଙ୍କା ଆପଣମାନେ କିଭଳି ପାଇବେ? ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଅଟେ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ଅଟନ୍ତି। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏହି ଯୋଜନାରେ ଯଦି ପ୍ରତି ମାସରେ ଆପଣମାନେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 12,000 ହେବ। ଏହିଭଳି ଭାବରେ ଆପଣଙ୍କର ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧହାର ପ୍ରଦାନ କରିଥାଏ। ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ଏହିଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ରିଟର୍ଣ୍ଣ 70,989 ଟଙ୍କା ହେବ। ଫଳରେ ଆପଣମାନେ ସିଧାସଳଖ 11,000 ଟଙ୍କାର ଲାଭ ପାଇପାରିବେ। ଏହା ସହିତ ଏସ୍ବିଆଇର ବାର୍ଷିକ ଯୋଜନା ମଧ୍ୟ ରହିଛି, ଯେଉଁଥିରେ ଆପଣମାନେ ସୁରକ୍ଷିତ ନିବେଶ ସହିତ ଆୟ ମଧ୍ୟ କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ଏସ୍ବିଆଇ ଏହାର ଗ୍ରାହକଙ୍କୁ ଉତ୍କୃଷ୍ଟ ସଞ୍ଚୟ ଯୋଜନା ପ୍ରଦାନ କରିଆସୁଛି। ଏସ୍ବିଆଇ ଏହାର ଯୋଜନାରେ ଭଲ ରିଟର୍ଣ୍ଣ ସହିତ ଗ୍ରାହକମାନଙ୍କୁ ସୁରକ୍ଷା ଯୋଗାଇଥାଏ। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ବାର୍ଷିକ ଜମା ଯୋଜନା ପ୍ରଦାନ କରୁଛି, ଯେଉଁଥିରେ ମିଳୁଛି ଅନେକ ଲାଭ। ତେବେ କହି ରଖୁଛୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଯୋଜନାରେ ମାସିକ କିସ୍ତି ବା ଇଏମ୍ଆଇରେ ଆୟ ହୋଇଥାଏ। ଏସ୍ବିଆଇର ବାର୍ଷିକ ଜମା ଯୋଜନାରେ ଥରେ ଆପଣମାନେ ଟଙ୍କା ଜମା କରି ଇଏମ୍ଆଇ ଲାଭ ମଧ୍ୟ ପାଇପାରିବେ। ଏହି ଯୋଜନାକୁ ମାସିକ ବାର୍ଷିକ କିସ୍ତି ମଧ୍ୟ କୁହାଯାଏ। ଏଥିରେ ଜମା ଅବଧି 3, 5, 7 କିମ୍ବା 10 ବର୍ଷ ରହିଛି। ଏହା ଉପରେ ସୁଧ ଅର୍ଜନ କରାଯାଏ। ଏସ୍ବିଆଇର ଏହି ବାର୍ଷିକ ଜମା ଯୋଜନା ଆପଣଙ୍କ ପାଇଁ ଅତିରିକ୍ତ ଆୟ କରିବା ପାଇଁ ଏକ ଭଲ ସୁଯୋଗ ଅଟେ। ଏସ୍ବିଆଇର ବାର୍ଷିକ ଜମା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଗୋଟିଏ ଥର ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପଡ଼ିବ। ଏସ୍ବିଆଇ ଏହି ଟଙ୍କା ସମାନ କିସ୍ତିରେ ପରିଶୋଧ କରିବ। ଏହି ଇଏମ୍ଆଇ ଗୁଡ଼ିକ ମୂଳ ପରିମାଣ ଏବଂ ସୁଧର ଏକ ଅଂଶ ଅନ୍ତର୍ଭୁକ୍ତ ଅଟେ। ଏହି ଯୋଜନାରେ ତ୍ରୈମାସିକ ଭିତ୍ତିରେ ସୁଧ ଆଦାୟ କରାଯାଏ। ପ୍ରତି ମାସରେ ରିଟର୍ଣ୍ଣ ଉପରେ ରିହାତି ମଧ୍ୟ ପ୍ରଦାନ କରାଯାଏ। ତେବେ ଏହି ଯୋଜନାରେ ବିନିଯୋଗ ଭାରତର ଏସ୍ବିଆଇର ଯେକୌଣସି ଶାଖାରେ ଆପଣମାନେ କରିପାରିବେ। ଏଥିପାଇଁ ଏସ୍ବିଆଇ ବାର୍ଷିକ ଜମା ଯୋଜନାରେ ସର୍ବନିମ୍ନ ବିନିଯୋଗ ପରିମାଣ ହେଉଛି 1000 ଟଙ୍କା। ଏହି ଯୋଜନା ପାଇଁ ସର୍ବାଧିକ ଜମାରାଶି ଉପରେ କୌଣସି ଉପର ସୀମା ନାହିଁ। ତେବେ ଏସ୍ବିଆଇ ବାର୍ଷିକ ଜମା ଯୋଜନାରୁ ରିଟର୍ଣ୍ଣ ପାଇବାକୁ ଜଣେ ବ୍ୟକ୍ତିଙ୍କୁ ମନୋନୀତ କରିପାରିବେ। ନିବେଶକମାନଙ୍କୁ ଏକାଠି ଟଙ୍କା ଜମା କରିବାକୁ ପଡ଼ିବ, ଯାହାପରେ ସେମାନେ ପ୍ରତି ମାସରେ ଦରମା ପାଇବେ।
ରିଟର୍ଣ୍ଣ ଗୁଡ଼ିକ ମୁଖ୍ୟ ପରିମାଣ ଏବଂ ସୁଧ ଅନ୍ତର୍ଭୁକ୍ତ ମଧ୍ୟ ରହିବ। ତେବେ ନିବେଶକମାନେ ଏହି ଯୋଜନାର ପାସବୁକ୍ ବି ପାଇବେ। ଏହି ଯୋଜନାରେ ସୁଧହାର ସଞ୍ଚୟ ଆକାଉଣ୍ଟଠାରୁ ଅଧିକ ଅଟେ। ସେହି ଜମା ଉପରେ ସମାନ ସୁଧ ଉପଲବ୍ଧ, ଯାହା ବ୍ୟାଙ୍କର ସ୍ଥିର ଜମା ଯଥା ଫିକ୍ସଡ ଡିପୋଜିଟ୍ରେ ଉପଲବ୍ଧ। ଖାତା ଖୋଲିବା ସମୟରେ ଯେକୌଣସି ସୁଧହାର ଅଛି, ଆପଣ ଯୋଜନାର ଅବଧି ପାଇଁ ଏହାକୁ ଜାରି କରିପାରିବେ। ଧରାଯାଉ ଯଦି ଆପଣ ଏସ୍ବିଆଇରେ ବାର୍ଷିକ ଜମା ଯୋଜନାରେ 7.5% ସୁଧ ହାରରେ 10 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି, ତେବେ କାଲକୁଲେଟର ଅନୁଯାୟୀ ଆପଣମାନେ ପ୍ରତି ମାସରେ 11,870 ଟଙ୍କା, ପ୍ରାୟ 12,000 ଟଙ୍କା ପାଇବେ। ଏହା ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାର୍ଷିକ ଜମା ଯୋଜନାରେ ଋଣର ସୁବିଧା ମଧ୍ୟ ପାଇପାରିବେ। ଯଦି ଆବଶ୍ୟକ ହୁଏ, ତେବେ ଆପଣ ଏସ୍ବିଆଇ ବାର୍ଷିକ ଜମା ସ୍କିମ୍ ଆକାଉଣ୍ଟରେ ବାଲାନ୍ସର 75% ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମଧ୍ୟ ନେଇପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।